କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କଳମିଶ୍ରୀ ପଞ୍ଚାୟତ ଦାମୋଦରପୁର ଗ୍ରାମରେ ଅବସ୍ଥିତ ଗୋରେଖ ନାଥ ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ତ୍ରିଦିବସ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଉପଲକ୍ଷେ ଅନୁଷ୍ଠିତ କଳସ ଯାତ୍ରାରେ ପବିତ୍ର ଚିତ୍ରଫଳା ନଦୀରୁ କଳସୀରେ ଜଳ ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇଥିଲା। ଗ୍ରାମବାସୀ ତଥା ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଏକାଠି ହୋଇ ପ୍ରଭୁ ଗୋରେଖନାଥଙ୍କୁ ପୂଜାର୍ଚ୍ଚନା କରିଥିଲେ। ଗୁରୁବାର ତ୍ରିଦିବସୀୟ ପ୍ରତିଷ୍ଠା ଉତ୍ସବର ଉଦଯାପନ ଉପଲକ୍ଷେ ଭଜନ ସଂକୀର୍ତ୍ତନ କରାଯାଇ ମହାଯଜ୍ଞର ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। ଶେଷରେ ଆନନ୍ଦ ଭୋଜରେ ପ୍ରସାଦ ସେବନ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଳମିଶ୍ରୀ ଓ ଜନାର୍ଦ୍ଦନପୁର ପଞ୍ଚାୟତ ତଥା ଆଖପାଖ ଅଞ୍ଚଳର ଗ୍ରାମବାସୀ ଓ ଶ୍ରଦ୍ଧାଳୁ ଭକ୍ତ ଯୋଗ ଦେଇଥିଲେ। ଗ୍ରାମର ଆୟୋଜକ ସଂଗଠକମାନେ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ।
ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏ ସମ୍ପର୍କରେ କ'ଣ କହିବେ?
ମୋ ନାମ ହେଉଛି ଆଦିତ୍ୟ ରଞ୍ଜନ ପୁହା, କଳମିଶ୍ରୀ ଗ୍ରାମ ପଞ୍ଚାୟତ, ଦାମୋଦରପୁର ଗାଁ। ଆମର ଏଠି ଗୋରେଖ ନାଥ ମନ୍ଦିର ଏଟା ପ୍ରଥମ ବାର୍ଷିକ ଉତ୍ସବ ପାଳନ ହେଉଛି। ତା ସହିତ ଆମର ବିଶ୍ୱଶାନ୍ତି ମହାଯଜ୍ଞ। ଏଥିରେ ଆମର ଦୁଇ ଗୋଟି ପଞ୍ଚାୟତ, ଆମର ଯେଉଁ ତ୍ରିକୋଣଭୂମି ଅଛି, ଦୁଇ ଗୋଟି ପଞ୍ଚାୟତ ଏବଂ ଆମର ନିକଟସ୍ଥ ସାଲେପୁର ବ୍ଲକର ମଧ୍ୟ ତିନି ଚାରି ଗୋଟି ବ୍ଲକ, ତିନି ଚାରି ଗୋଟି ପଞ୍ଚାୟତ ସେଥିରେ ଆମର ସହଯୋଗ କରୁଛନ୍ତି। ଆମର ଗାଁମାନଙ୍କର ଯେଉଁ SHG group ଅଛି, ସେଥିରେ ମହିଳାମାନଙ୍କର ଦୃଢ଼ ଆମର ସାହାଯ୍ୟ, ସହଯୋଗ, ସହାନୁଭୂତି ସବୁବେଳେ ସଦାସର୍ବଦା ରହିଆସିଛି। ଆମର ଗାଁମାନଙ୍କର ଯେଉଁ ସାମାଜିକ ଅନୁଷ୍ଠାନ ଅଛି, ସେଥିରେ ମଧ୍ୟ ବହୁତ ଧାର୍ମିକ ଲୋକ ଏବଂ ଯେଉଁ ସହୃଦୟ ବ୍ୟକ୍ତି ଏଥିରେ ଆବାଳକ ନାବାଳକ ଠାରୁ ଆରମ୍ଭ କରି ସମସ୍ତେ ଗୁରୁଜନ ପର୍ଯ୍ୟନ୍ତ ସମସ୍ତେ ସହଯୋଗ କରୁଛନ୍ତି। ଆମ ପ୍ରଥମ ବାର୍ଷିକ ଉତ୍ସବରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏହି ପ୍ରକାର ପ୍ରୋଗ୍ରାମ, ଏହି ପ୍ରକାର କାର୍ଯ୍ୟକ୍ରମ ଆଗାମୀ ଦିନରେ ଆପଣମାନଙ୍କ ସହଯୋଗରେ ଉଜ୍ଜୀବିତ ହୋଇ ରହୁ, ଏତିକି ମୋ ଗୋରଖନାଥ ଠାକୁରଙ୍କ ପାଖରେ ପ୍ରାର୍ଥନା। ଏବଂ ସମସ୍ତ ଭକ୍ତ ଏବଂ ସମସ୍ତ ଜନସାଧାରଣ ଯେଉଁମାନେ ଆମକୁ ଏ ଅନୁଷ୍ଠାନକୁ ଆଗେଇ ନେବାରେ ସାହାଯ୍ୟ ସହଯୋଗ କରୁଛନ୍ତି, ବିଶେଷ କରି ଆମ ଗାଁରେ ଯେଉଁ SHG ମହିଳା ଯେଉଁମାନେ ଅଛନ୍ତି, ସେମାନେ ମହିଳାମାନେ ହେଲେ ମଧ୍ୟ ସେମାନେ ଦୃଢ଼ ଆମକୁ ଗୋଟେ ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ରମକୁ ଉଚିତ ମାର୍ଗରେ ଠିଆ କରାଇବା ତାଙ୍କର ମୁଖ୍ୟ ହାତ ଅଛି। ସେଥିପାଇଁ ମୁଁ ମଧ୍ୟ ଅନୁଷ୍ଠାନର ଗୋରଖନାଥ ପୂଜା କମିଟି ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏଇଭଳି ଅନୁଷ୍ଠାନ ସବୁ ଗ୍ରାମରେ, ସବୁ ସମାଜ ଅନୁଷ୍ଠାନରେ ସବୁ ଚାଲୁ। ଆମର ପ୍ରସାଦ ସେବନ ମଧ୍ୟ ଚାଲୁ ରହିଛି। ଆଜି ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ, ଏଥିରେ ଆମର ଦୁଇ ଗୋଟି ପଞ୍ଚାୟତର ସମ୍ପୂର୍ଣ୍ଣ ପରିବାରର ସମସ୍ତ ସଦସ୍ୟ, ତା ସହିତ ଆମର ସାମାଜିକ ଅନୁଷ୍ଠାନ, ବିଭିନ୍ନ ଧର୍ମାବଲମ୍ବୀ ଲୋକ, ବିଭିନ୍ନ ଭକ୍ତ ସମାଜର ଲୋକ ଆସି ଏଠି ଉପସ୍ଥିତ ହୋଇଛନ୍ତି। ଆମେ ବହୁତ ଆନନ୍ଦିତ ଏବଂ ବହୁତ ଉଲ୍ଲସିତ ହୋଇ ମଧ୍ୟ ଅଛୁ ଏବଂ ଆଗାମୀ ଦିନରେ କିଭଳି ୟାକୁ ଆହୁରି ସୁଦୃଢ଼ୀକରଣ କରିହେବ ଏବଂ ତାକୁ ନେଇକି ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ରମ ଥୋଇ ହେବ, ଏତିକି ଆମର ପ୍ରାର୍ଥନା। ଧନ୍ୟବାଦ।
ମୁଁ ବିଜୟଲକ୍ଷ୍ମୀ ପୁଆଣ, ମୁଁ ଏଇ ଗାଁର ଝିଅ। ମୁଁ ଏଇଠି ପାଖ ବଳରାମପୁର ହାଇସ୍କୁଲରେ ମୁଁ ଶିକ୍ଷୟିତ୍ରୀ ଅଛି। ଏଇ ଗାଁର ଯେଉଁ ଅନୁଷ୍ଠାନ, ମନ୍ଦିରର ଅନୁଷ୍ଠାନ, ଏଇ ଗାଁର କାର୍ଯ୍ୟକ୍ରମ ମୋତେ ବହୁତ ଭଲ ଲାଗିଛି। ଯେହେତୁ ମୁଁ ଏ ଗାଁର ଝିଅ, ଏଇ ଗାଁର ଏଇ ଯେଉଁ ଭକ୍ତିକ ପରିବେଶ, ଏ ଗାଁର ଯେଉଁ ପବିତ୍ର ପରିବେଶଟି ଆଜି ଯେଉଁ ପବିତ୍ର ହେଇଯାଇଛି, ପ୍ରଭୁ ଗୋରଖନାଥଙ୍କ ଯଜ୍ଞ ଚାଲିଛି। ଆର ବର୍ଷ ବି ଚାଲିଥିଲା। 3 ଦିନ ହେଲାଣି ଯେଉଁ ଯଜ୍ଞ ଚାଲିଛି, ଗାଁର ପ୍ରତି ଘରେ ଘରେ ଯେଉଁ ଆନନ୍ଦ ଉତ୍ସବ ମୁଖରିତ ହୋଇ ଉଠିଛି। ସମସ୍ତଙ୍କର ମନ ଭିତରେ ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବାର ଯେଉଁ ସାହାଯ୍ୟ ସହଯୋଗ ଗଢ଼ି ଉଠିଛି, ତାହା ବାସ୍ତବିକ ମୋତେ ବହୁତ ଭଲ ଲାଗିଛି। ମୁଁ ମଧ୍ୟ ଆସି ଏଇଠି ଆଗ ଦିନ ଆସିଥିଲି, କଳସ ଶୋଭାଯାତ୍ରା ଦିନ ଆସିଥିଲି। ତାହା ମଧ୍ୟ ବହୁତ ମନମୁଗ୍ଧକର ଥିଲା। ସେଥିରେ ଯେଉଁ ପରିବେଶଟି ପବିତ୍ର ଥିଲା, ଏ ଯେଉଁ ଭକ୍ତିମୟ ପରିବେଶ ଭିତରେ ସମସ୍ତଙ୍କର ମଙ୍ଗଳ ହେଉ, ପ୍ରଭୁ ଗୋରଖନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ ଗାଁର ଏ ମନ୍ଦିର, ଏ ଗାଁ ଆହୁରି ଉନ୍ନତି କରୁ। ସମସ୍ତେ ଏ ଗାଁର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ପ୍ରଭୁ ଗୋରଖନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ପୃଥିବୀର ସମସ୍ତ ଦୁଃଖ ଦୂର ହେଉ, ସମସ୍ତେ ମଙ୍ଗଳରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଏତିକି ମୋର କାମନା।
ପରିଚୟ, କଳମିଶ୍ରୀ ପଞ୍ଚାୟତ ଦାମୋଦରପୁର ଗାଁର ମୁଁ ଜଣେ ଅଧିବାସୀ। ଆଉ ଏ ଦାମୋଦରପୁର ଗାଁ ମୁଁ ଆପଣଙ୍କ ମିଡ଼ିଆ ଭାଇମାନଙ୍କୁ ବହୁତ ଥର କହି ଆସିଛି, ଇଏ ଗୋଟେ ମନ୍ଦିର ମାଳିନୀ ଗାଁ। ଆମର ଏଇ ଗାଁରେ ହନୁମାନ ମନ୍ଦିର ଅଛି, ଏଇ ଗାଁରେ ବୁଢ଼ୀ ଜାଗୁଳେଇ ମନ୍ଦିର ଅଛି, ଆଖଣ୍ଡଳମଣି ମନ୍ଦିର ଅଛି। ଆଉ ଏ ସ୍ଥାନରେ ଗୋଟେ ଗୋରେଖନାଥ ମନ୍ଦିର ସ୍ଥାପନା କରିବା ପାଇଁ ଆମର ଭାରି ଆନ୍ତରିକତା ଥିଲା। ଯେହେତୁ ଆମର ଏ ଗୋରେଖନାଥ ମନ୍ଦିରକୁ ଯିବାକୁ ହେଲେ ଆମକୁ ଏଠୁ 30 କିଲୋମିଟର ଯିବାକୁ ପଡ଼େ ଗୋରେଖନାଥ ମନ୍ଦିର ଜୟପୁର। ତେଣୁ ଆମେ ସମସ୍ତେ ଗ୍ରାମବାସୀ ମିଶି ଏ କଳମିଶ୍ରୀ ପଞ୍ଚାୟତ, ଜନାର୍ଦ୍ଦନପୁର ପଞ୍ଚାୟତର ଅଧିବାସୀମାନେ ଆଉ ଅନ୍ୟ ମଧ୍ୟ ଏ ନିର୍ବାଚନ ମଣ୍ଡଳୀରେ ଯେତେ ସାଧୁସନ୍ଥମାନେ ଅଛନ୍ତି, ସେମାନଙ୍କ ଅନୁଦାନରେ ଏ ମନ୍ଦିରଟା କରିଛୁ। ଆଉ ଏ ବର୍ଷକୁ ଇଏ ହେଉଛି ପ୍ରଥମ ଆମର ବାର୍ଷିକ ଆଉ ଯଜ୍ଞ ଚାଲିଛି। ଆଉ ଗତ ବର୍ଷ ମଧ୍ୟ ଏ ଅନୁଷ୍ଠାନରେ ମନ୍ଦିର ପ୍ରତିଷ୍ଠା ଏଇ ତିଥି, ଏଇ ବାର, ଏଇ ନକ୍ଷତ୍ର ଅନୁସାରେ କରାଯାଇଥିଲା। ଯେହେତୁ ଆଜି ନୃସିଂହ ଚତୁର୍ଦ୍ଦଶୀରେ ପ୍ରଭୁ ଗୋରେଖନାଥଙ୍କର ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲିଛି। ଆପଣମାନଙ୍କୁ ମୁଁ ଏତିକି କହୁଛି, ମିଡ଼ିଆ ଭାଇମାନେ ଆମକୁ ଯଦି ସହଯୋଗ କରିବେ, ଏ ମନ୍ଦିର ଏଇଭଳି ଏଇ ଗାଁରେ ଅନେକ ପିଲା ଅଛନ୍ତି, ମନ୍ଦିର, ସାଧୁସନ୍ଥ, ମେଳା, ଅଷ୍ଟପ୍ରହରୀ, ଯଜ୍ଞ, ହୋମ କାର୍ଯ୍ୟ କରିବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆପଣମାନଙ୍କ ସହଯୋଗ କାମନା କରୁଛୁ। ଯେହେତୁ ଆପଣମାନେ ଏ ଅନୁଷ୍ଠାନରେ ଆସି ପହଞ୍ଚନ୍ତି, ଏ ଅନୁଷ୍ଠାନ ତରଫରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ କରୁଛି।
ନିଶ୍ଚିନ୍ତ କୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।